ତୃତୀୟ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ଯୋଗ ଓ ବିୟୋଗ, ପ୍ରଶ୍ନ ନମ୍ବର 41। ଗୋଟିଏ ସାଇକେଲକୁ 1250 ଟଙ୍କାରେ ବିକିବାରୁ 105 ଟଙ୍କା ଲାଭ ହେଲା। କେତେ ଟଙ୍କାରେ ବିକିଥିଲେ 130 ଟଙ୍କା ଲାଭ ହୋଇଥାନ୍ତା? ଗୋଟିଏ ସାଇକେଲକୁ 1250 ଟଙ୍କାରେ ବିକିବାରୁ 105 ଟଙ୍କା ଲାଭ ହେଲା। କେତେ ଟଙ୍କାରେ ବିକିଥିଲେ 130 ଟଙ୍କା ଲାଭ ହୋଇଥାନ୍ତା? ଆମର ଦେଇଛି ବିକ୍ରି ମୂଲ୍ୟ ଦେଇଛି, ଲାଭ ମୂଲ୍ୟ ଦେଇଛି। ତେବେ ଆମେ ସାଇକେଲର କିଣା ମୂଲ୍ୟ ବା ମୂଳ କିଣା ମୂଲ୍ୟ, କ୍ରୟ ମୂଲ୍ୟ କାଢ଼ିବା ପାଇଁ ହେଲେ, ଯେହେତୁ ସାଇକେଲର ଲାଭ ହୋଇଅଛି, ତେଣୁ ସାଇକେଲଟିର କ୍ରୟ ମୂଲ୍ୟ କାଢ଼ିବାକୁ ହେଲେ ବିକ୍ରି ମୂଲ୍ୟ ଲାଭ ଟଙ୍କାକୁ ବିୟୋଗ କରିବାକୁ ହେବ। ଲାଭ ଟଙ୍କା ବିୟୋଗ କରିବା, ଯେତିକି ବିୟୋଗ ଫଳ ବାହାରିବ ସେ ହେଉଛି ସାଇକେଲର କ୍ରୟ ମୂଲ୍ୟ ବା ମୂଳ କିଣା ମୂଲ୍ୟ। କେତେ ଟଙ୍କା ବିକିଥିଲେ 130 ଟଙ୍କା ଲାଭ ହୋଇଥାନ୍ତା? ତେବେ ପଚାରିଛି କେତେ ଟଙ୍କା ବିକିଥିଲେ 130 ଟଙ୍କା ଲାଭ ହୋଇଥାନ୍ତା। 130 ଟଙ୍କା ଲାଭ ହେବା ପାଇଁ ସାଇକେଲଟିର ବିକ୍ରି ମୂଲ୍ୟ କାଢ଼ିବା। ବିକ୍ରି ମୂଲ୍ୟ କାଢ଼ିବା ପାଇଁକି ହେଲେ ସାଇକେଲର ମୂଳ କିଣା ମୂଲ୍ୟ ବା କ୍ରୟ ମୂଲ୍ୟ ଯୁକ୍ତ ଲାଭ ହେବାକୁ ଥିବା ଟଙ୍କା, ତାକୁ ଯୋଗ କରିବା। ଯେତିକି ଯୋଗଫଳ ଆସିବ ସିଏ ହେଉଛି 130 ଟଙ୍କା ଲାଭ ପାଇଁ ସାଇକେଲଟିର ବିକ୍ରି ମୂଲ୍ୟ। ରବ୍ କରିବା। ସାଇକେଲଟିର ବିକ୍ରି ମୂଲ୍ୟ ବିକ୍ରି ମୂଲ୍ୟ ସମାନ ସାଇକେଲଟିର ବିକ୍ରି ମୂଲ୍ୟ ହେଉଛି 1250 ଟଙ୍କା। 1250 ଟଙ୍କା ବିକିବାରୁ 105 ଟଙ୍କା ଲାଭ ହେଲା। ତେବେ ଲାଭ ଟଙ୍କା ସମାନ 105 ଟଙ୍କା। ସାଇକେଲଟିର କିଣା ମୂଲ୍ୟ ବା କ୍ରୟ ମୂଲ୍ୟ। ସାଇକେଲଟିର କ୍ରୟ ମୂଲ୍ୟ ବା କିଣା ମୂଲ୍ୟ ସମାନ ସାଇକେଲଟିର ବିକ୍ରି ମୂଲ୍ୟ ବିୟୋଗ ଲାଭ ଟଙ୍କା। ଯେହେତୁ ଲାଭ ହୋଇଛି, ସାଇକେଲଟିର କ୍ରୟ ମୂଲ୍ୟ କାଢ଼ିବା ପାଇଁ ହେଲେ ବିକ୍ରି ମୂଲ୍ୟର ଲାଭ ଟଙ୍କା ବିୟୋଗ କରିବା। ତେବେ ସାଇକେଲଟିର ବିକ୍ରି ମୂଲ୍ୟ ବିୟୋଗ ଲାଭ ଟଙ୍କା ସମାନ ବିକ୍ରି ମୂଲ୍ୟ 1250 ଟଙ୍କା ବିୟୋଗ ଲାଭ ଟଙ୍କା 105 ଟଙ୍କା, 5 ଟଙ୍କା। 1250ରୁ ବିୟୋଗ କରିବା 105। 1250 ଟଙ୍କାରୁ 105 ଟଙ୍କା ବିୟୋଗ କରିବା। 0ରୁ 5 ଯିବନି, 9 ଲାଗି 10 1 10, 10ରୁ 5 କଲେ 5, ଏଠି 4, 4ରୁ 0 ଗଲେ 4, ଏଠି ଅଛି 2, 2ରୁ 1 ଗଲେ 1, 1 1 ଗଲିଲା, ସମାନ 1145 ଟଙ୍କା। ସାଇକେଲର କ୍ରୟ ମୂଲ୍ୟ ବା କିଣା ମୂଲ୍ୟ। ସାଇକେଲଟିର କିଣା ମୂଲ୍ୟ ବା କ୍ରୟ ମୂଲ୍ୟ, କିଣା ମୂଲ୍ୟ ବା କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ସମାନ 1145 ଟଙ୍କା। ପଚାରିଛି କେତେ ଟଙ୍କାରେ ବିକିଥିଲେ 130 ଟଙ୍କା ଲାଭ ହୋଇଥାନ୍ତା? କେତେ ଟଙ୍କାରେ ବିକିଥିଲେ 130 ଟଙ୍କା ଲାଭ ହୋଇଥାନ୍ତା? କେତେ ଟଙ୍କାରେ ବିକିଥିଲେ 130 ଟଙ୍କା ଲାଭ ହୋଇଥାନ୍ତା? ତେବେ 130 ଟଙ୍କା ଲାଭ ପାଇଁ 130 ଟଙ୍କା କେତେ ଟଙ୍କାରେ ବିକିଥିଲେ 130 ଟଙ୍କା ଲାଭ ହୋଇଥାନ୍ତା? 130 ଟଙ୍କା ଲାଭ ପାଇଁ ସାଇକେଲଟିର ବିକ୍ରି ମୂଲ୍ୟ ବିକ୍ରି ମୂଲ୍ୟ 130 ଟଙ୍କା ଲାଭ ପାଇଁ ସାଇକେଲଟିର ବିକ୍ରି ମୂଲ୍ୟ ସମାନ ସାଇକେଲଟିର କ୍ରୟ ମୂଲ୍ୟ ଯୁକ୍ତ ସାଇକେଲଟିର କ୍ରୟ ମୂଲ୍ୟ ବା କିଣା ମୂଲ୍ୟ ଯୁକ୍ତ ଲାଭ ହେବାକୁ ଥିବା ଟଙ୍କା, ଲାଭ ହେବାକୁ ଥିବା ଟଙ୍କା। ସାଇକେଲଟିର କ୍ରୟ ମୂଲ୍ୟ ଯୁକ୍ତ ଲାଭ ହେବାକୁ ଥିବା ଟଙ୍କା ସମାନ ସାଇକେଲଟିର କ୍ରୟ ମୂଲ୍ୟ ବା କିଣା ମୂଲ୍ୟ 1145 ଟଙ୍କା, 1145 ଟଙ୍କା ଯୁକ୍ତ 130 ଟଙ୍କା, 130 ଟଙ୍କା। 1145 ଟଙ୍କା ଯୁକ୍ତ 130 ଟଙ୍କା। 1145 ଟଙ୍କାକୁ 130 ଟଙ୍କା ସହିତ ଯୋଗ କରିବା। 1145 ଟଙ୍କା ଯୁକ୍ତ 130 ଟଙ୍କା। 5ରେ 0 ମିଶିଲେ 5, 4 3 ମିଶିଲେ 7, 1ରେ 1 ମିଶିଲେ 2, 1କୁ 1 ସମାନ 1275 ଟଙ୍କା। ତେବେ କେତେ ଟଙ୍କାରେ ବିକିଥିଲେ 130 ଟଙ୍କା ଲାଭ ହୋଇଥାନ୍ତା? 130 ଟଙ୍କା ଲାଭ ପାଇଁ ସାଇକେଲଟିର ବିକ୍ରି ମୂଲ୍ୟ ସମାନ 130 ଟଙ୍କା ଲାଭ ପାଇଁ, 130 ଟଙ୍କା ଲାଭ ପାଇଁ ସାଇକେଲଟିର ବିକ୍ରି ମୂଲ୍ୟ ବିକ୍ରି ମୂଲ୍ୟ ସମାନ 1275 ଟଙ୍କା। ଏହିପରି ଭାବେ ଆମେ କରିବା। ଆମେ 1275 ଟଙ୍କା ଲାଭ, ଆମେ 1275 ଟଙ୍କା ବିକିଥିଲେ 130 ଟଙ୍କା ଲାଭ ହୋଇଥାନ୍ତା। ଉତ୍ତର ବା ସାଇକେଲଟିର ବିକ୍ରି ମୂଲ୍ୟ, ସାଇକେଲଟିର ବିକ୍ରି ମୂଲ୍ୟ ସମାନ 1250 ଟଙ୍କା। ଲାଭ ଟଙ୍କା ସମାନ ସାଇକେଲଟିର ଲାଭ, ଲାଭ ଟଙ୍କା ସମାନ 105 ଟଙ୍କା। ସାଇକେଲର କ୍ରୟ ମୂଲ୍ୟ ବା କିଣା ମୂଲ୍ୟ, ସାଇକେଲଟିର କ୍ରୟ ମୂଲ୍ୟ ବା କିଣା ମୂଲ୍ୟ ସମାନ ସାଇକେଲଟିର ବିକ୍ରି ମୂଲ୍ୟ ବିୟୋଗ ଲାଭ ଟଙ୍କା। ବିକ୍ରି ମୂଲ୍ୟ, ସାଇକେଲର ବିକ୍ରି ମୂଲ୍ୟ ବିୟୋଗ ଲାଭ ଟଙ୍କା। ସମାନ ବିକ୍ରି ମୂଲ୍ୟ 1250 ଟଙ୍କା, 1250 ଟଙ୍କା ବିୟୋଗ 105 ଟଙ୍କା। ସାଇକେଲର ବିକ୍ରି ମୂଲ୍ୟ ବିୟୋଗ ଲାଭ ଟଙ୍କା ସମାନ 1250 ଟଙ୍କା ବିୟୋଗ 105 ଟଙ୍କା ସମାନ 1145 ଟଙ୍କା।
ସାଇକେଲଟିର କ୍ରୟ ମୂଲ୍ୟ ବା କିଣା ମୂଲ୍ୟ ସମାନ କ୍ରୟ ମୂଲ୍ୟ ବା କିଣା ମୂଲ୍ୟ ସମାନ 1145 ଟଙ୍କା। ସାଇକେଲଟିର କ୍ରୟ ମୂଲ୍ୟ ବା କିଣା ମୂଲ୍ୟ ସମାନ 1145 ଟଙ୍କା। କେତେ ଟଙ୍କାରେ ବିକିଥିଲେ 130 ଟଙ୍କା ଲାଭ ହୋଇଥାନ୍ତା? 130 ଟଙ୍କା ଲାଭ ହେବା ପାଇଁ 130 ଟଙ୍କା ଲାଭ ହେବା ପାଇଁ ସାଇକେଲଟିର ବିକ୍ରି ମୂଲ୍ୟ ସମାନ 130 ଟଙ୍କା ଲାଭ ହେବା ପାଇଁ ସାଇକେଲଟିର ବିକ୍ରି ମୂଲ୍ୟ ସମାନ 130 ଟଙ୍କା ଲାଭ ହେବା ପାଇଁ ସାଇକେଲଟିର ବିକ୍ରି ମୂଲ୍ୟ ସମାନ ସାଇକେଲର କ୍ରୟ ମୂଲ୍ୟ ବା କିଣା ମୂଲ୍ୟ ଟିର ମୂଳ କିଣା ମୂଲ୍ୟ ସାଇକେଲଟିର ମୂଳ କିଣା ମୂଲ୍ୟ ଯୁକ୍ତ ଲାଭ ହେବାକୁ ଥିବା ଟଙ୍କା। ସାଇକେଲଟିର ମୂଳ କିଣା ମୂଲ୍ୟ ବା କ୍ରୟ ମୂଲ୍ୟ ଯୁକ୍ତ ଲାଭ ହେବାକୁ ଥିବା ଟଙ୍କା ସମାନ ସାଇକେଲଟିର ମୂଳ କିଣା ମୂଲ୍ୟ ହେଉଛି 1145 ଟଙ୍କା ଯୁକ୍ତ 130 ଟଙ୍କା ସମାନ 1145 ଟଙ୍କା ଯୁକ୍ତ 130 ଟଙ୍କା ସମାନ 1275 ଟଙ୍କା। 130 ଟଙ୍କା ଲାଭ ହେବା ପାଇଁ ସାଇକେଲଟିର ବିକ୍ରି ମୂଲ୍ୟ 130 ଟଙ୍କା ଲାଭ ହେବା ପାଇଁ ସାଇକେଲଟିର ବିକ୍ରି ମୂଲ୍ୟ ସମାନ 1275 ଟଙ୍କା। 130 ଟଙ୍କା ଲାଭ ହେବା ପାଇଁ ସାଇକେଲଟିର ବିକ୍ରି ମୂଲ୍ୟ ସମାନ 1275 ଟଙ୍କା। ଅତଏବ ସାଇକେଲଟିକୁ 1275 ଟଙ୍କାରେ ବିକିଥିଲେ 130 ଟଙ୍କା ଲାଭ ହୋଇଥାନ୍ତା। ଅତଏବ ସାଇକେଲଟିକୁ 1275 ଟଙ୍କାରେ ବିକିଥିଲେ 130 ଟଙ୍କା ଲାଭ ହୋଇଥାନ୍ତା। ଅତଏବ ସାଇକେଲଟିକୁ 1275 ଟଙ୍କାରେ ବିକିଥିଲେ 130 ଟଙ୍କା ଲାଭ ହୋଇଥାନ୍ତା। ଉତ୍ତର।